ହୁଁ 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 ହୁଁ।
ଆଉ କିସ କରିବା, କିଛି ରହିଲାନି। ଆଉ ଛୁଆ ଫୁଆ ଖାଇତେ ଗୋଟେ କିଛି ରହିବନି। ସବୁ ପଚିଗଲାନି। 6 ଥର ବନ୍ୟା ଆଜକୁ।
ତିନିଥର ତଳି ପକେଇ ନଷ୍ଟ ହେଲାନି, ଆଉ ସୁବର୍ଣ୍ଣରେଖା ପାଣି କମିଲେ କ'ଣ ହେବ? ଆମର ତ ତଳିଆ ଅଞ୍ଚଳ ପୁରା ବୁଡ଼ିକି ରହିଛି। ପାଣି ତ ବଢ଼ି ଚାଲିଛି, ଆଉ ପାଣି କମିନି। ଆଉ ଗଛ ସବୁ ଏଇଭଳିଆ ଅବସ୍ଥା।
6 ଥର ବନ୍ୟା ଆସିଲାନି, 6 ଥର ବନ୍ୟା ଆସିଲାନି। ଆମ ଏ ଅଞ୍ଚଳ ପୁରା ଜଳମଗ୍ନ। ଆଉ ସୁବର୍ଣ୍ଣରେଖାରୁ ପାଣି କମିଲେ କ'ଣ ହବ? ଆମ ତଳିଆ ଅଞ୍ଚଳ ସବୁଦିନ ଏମିତି ପାଣି ରହିବ।
ଆଜକୁ 6 ଥର ବନ୍ୟା ହେଇଗଲା।
ହୁଁ, ସୁରେଶକୁ ଡାକିଦେନି।
ଆଗ ଥର ତ ଆସିଥିଲେ, କାହିଁକି?
ଗୋରୁ, ଗାଈ, କୁକୁଡ଼ା, ଛେଳି ସମସ୍ତେ ପାଣିରେ ବୁଡ଼ିକି ମରୁଛନ୍। ଆଇଁ ଖାଇତେ କେହି ପାଉନାହାନ୍ତି। ସବୁଦିନ ଦେବ ଖାଇତେ 5 ଦିନ ନାମ କିସ?
ଚୁଡ଼ା ମିଳିଛି ଆଜ୍ଞା?
ନା, ଏ ବନ ଆଗ ମିଳିଲା, ବନ ମିଳିଥିଲା, ଏ ବନ ମିଳିନାହିଁ।